ହୃଦୟ ହଜିଲେ ହଜିବାକୁ ଦିଅ, ଖୋଜିଲେ ପାଇବ କେତେ ଆଘାତ। ହୃଦୟ ହଜିଲେ ହଜିବାକୁ ଦିଅ, ଖୋଜିଲେ ପାଇବ କେତେ ଆଘାତ। ନିଜ ପାଖେ ନିଜେ ପ୍ରଶ୍ନବାଚୀ ରୁହ, ନିଜ ପାଖେ ନିଜେ ପ୍ରଶ୍ନବାଚୀ ରୁହ, ଭାବିଲେ ମିଳିବ ସେତେ ଆଘାତ। ହୃଦୟ ହଜିଲେ ହଜିବାକୁ ଦିଅ, ଖୋଜିଲେ ପାଇବ କେତେ ଆଘାତ। ହୃଦୟ ହଜିଲେ ହଜିବାକୁ ଦିଅ, ଖୋଜିଲେ ପାଇବ କେତେ ଆଘାତ। ପ୍ରେମର ବଜାର ମହଙ୍ଗା ପଡ଼ିଲା, ପ୍ରୀତି ଦରବାରେ ଭିଡ଼ ବହୁତ। ପ୍ରେମର ବଜାର ମହଙ୍ଗା ପଡ଼ିଲା, ପ୍ରୀତି ଦରବାରେ ଭିଡ଼ ବହୁତ। ପ୍ରତିଦିନ ହୁଏ, ପ୍ରତିଦିନ ହୁଏ ହୃଦୟ ନିଲାମ, ହୃଦୟ ନିଲାମ। ଆ ଆ ଆ। ପ୍ରତିଦିନ ହୁଏ ହୃଦୟ ନିଲାମ, ପ୍ରତିଦିନ ହୁଏ ହୃଦୟ ନିଲାମ। କାହାକୁ ମିଳୁଛି କେତେ ଆଘାତ। ହୃଦୟ ହଜିଲେ ହଜିବାକୁ ଦିଅ, ଖୋଜିଲେ ପାଇବ କେତେ ଆଘାତ। ହୃଦୟ ହଜିଲେ ହଜିବାକୁ ଦିଅ, ଖୋଜିଲେ ପାଇବ କେତେ ଆଘାତ। ଘଟଣା ହେଉ କି ଦୁର୍ଘଟଣା ହେଉ, ଭୁଲି ହୁଏ ନାହିଁ ସେଇ ଅତୀତ। ଘଟଣା ହେଉ କି ଦୁର୍ଘଟଣା ହେଉ, ଭୁଲି ହୁଏ ନାହିଁ ସେଇ ଅତୀତ, ପୁରୁଣା କ୍ଷତଟା, ପୁରୁଣା କ୍ଷତଟା ଶୁଖିବା ଆଗରୁ, ଶୁଖିବା ଆଗରୁ। ଗ ରେ ସ ସ ରେ ଗ ପ ଧ ଧ ଧ ଆ ଆ। ପୁରୁଣା କ୍ଷତଟା ଶୁଖିବା ଆଗରୁ, ପୁରୁଣା କ୍ଷତଟା ଶୁଖିବା ଆଗରୁ, ମନେ ପଡ଼ିଯାଏ ଯେତେ ଆଘାତ। ହୃଦୟ ହଜିଲେ ହଜିବାକୁ ଦିଅ, ଖୋଜିଲେ ପାଇବ କେତେ ଆଘାତ। ହୃଦୟ ହଜିଲେ ହଜିବାକୁ ଦିଅ, ଖୋଜିଲେ ପାଇବ କେତେ ଆଘାତ। ଭଙ୍ଗା ଆଇନାରେ ଲାଗିଥାଉ ଧୂଳି, କାହିଁକି ପୋଛୁଛ, ହେବ ରକ୍ତାକ୍ତ। ଭଙ୍ଗା ଆଇନାରେ ଲାଗିଥାଉ ଧୂଳି, କାହିଁକି ପୋଛୁଛ, ହେବ ରକ୍ତାକ୍ତ। ବହିଗଲା ଲୁହ, ବହିଗଲା ଲୁହ, ପୋଛି ଦେବି ସିନା, ପୋଛି ଦେବି ସିନା। ଆ, ଆ, ଆ। ବହିଗଲା ଲୁହ, ପୋଛି ଦେବି ସିନା, ବହିଗଲା ଲୁହ, ପୋଛି ଦେବି ସିନା, ହେଲେ ମିଳୁଥିବ ମୋତେ ଆଘାତ। ହୃଦୟ ହଜିଲେ ହଜିବାକୁ ଦିଅ, ଖୋଜିଲେ ପାଇବ କେତେ ଆଘାତ। ହୃଦୟ ହଜିଲେ ହଜିବାକୁ ଦିଅ, ଖୋଜିଲେ ପାଇବ କେତେ ଆଘାତ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ। ଆଜି ଆମେ ଗୋଟେ ସୁନ୍ଦର ଗୀତ ରେକର୍ଡ଼ିଂ କରିଛୁ ଆମର ପ୍ରତିମା ଷ୍ଟୁଡ଼ିଓ, ଶୈଳେଶ ବିହାର, ଯାହାର ସଙ୍ଗୀତ ଦେଇଛନ୍ତି ମୋ ସହିତ ଅଛି ମୋ ସାନ ଭାଇ ରାଜକିଶୋର ଗୋଛାୟତ। ବହୁତ ଗୀତ କରିଛନ୍ତି, ବହୁତ ସବୁ ଯାହା କହନ୍ତି ଆମର ଓଡ଼ିଆ ଯେଉଁ କ୍ଲାସିକ୍ ଯେଉଁ ନମ୍ବର, ତାଙ୍କର କମ୍ପୋଜିସନ୍ସ ଭେରି ଟଫ୍ କମ୍ପୋଜିସନ୍ସ। ମୁଁ ବହୁତ ଗୀତ ଗାଇଛି ଆଉ ଏଇ ଗୀତ ମଧ୍ୟ ଆପଣମାନେ ଶୁଣିବେ, ନିଶ୍ଚୟ ନିଆରା ଲାଗିବ ପୁରା। ଯାହା ଆମର ଓଡ଼ିଆ ବର୍ତ୍ତମାନ ଚାଲିଛି ଗୀତ, ତା ଭିତରୁ ଇଏ ପୁରା ମୁଣ୍ଡ ଟେକି ଠିଆ ହେବ ଏ ଗୀତ, ମୋର ଆଶା ବିଶ୍ୱାସ। ଆଉ ନିଆରା ପ୍ରୟାସ ଯେ ଏଇସବୁ ଗୀତକୁ ଆଜିକାଲି ଯେଉଁମାନେ କେହି ଚେଷ୍ଟା କରୁନାହାନ୍ତି କରିବା ପାଇଁ, ତାକୁ ବଡ଼ ପ୍ରୟାସ କରି ନିଜେ ଚେଷ୍ଟା କରିଛନ୍ତି ରାଜକିଶୋର। ଆଉ ଏଇ ଯେଉଁ ଗୀତ ଆଜି ଯେଉଁ ଲେଖା ମୁଁ ଗାଇଲି, ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ଏତେ ଇମୋସନାଲ ହେଇଗଲି, ଏତେ ଇମୋସନ୍ ପାଇଛି ଏ ଗୀତରୁ। ଆମର ଗୀତିକାର ଅରବିନ୍ଦ ବିଶ୍ୱାଳ, ଆମର ବଉଳ ଯୋଡ଼ି ଆଳି ପଟ୍ଟାମୁଣ୍ଡେଇ ତାଙ୍କର ହେଉଛି ନେଟିଭ୍।
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଆମର ଘର, ତାଙ୍କର ନେଟିଭ୍ ତାଙ୍କର କେନ୍ଦ୍ରାପଡ଼ା ଆମର ଡିଷ୍ଟ୍ରିକ୍ଟର। ଯେ ଆପଣମାନେ ଜାଣନ୍ତି, କେନ୍ଦ୍ରାପଡ଼ା ଗୋଟେ କଳାର ମାଟି। ବହୁତ ବଡ଼ ବଡ଼ କଳାକାର, ଓଡ଼ିଶାର ଲିଜେଣ୍ଡ ମାନେ ସବୁ ଜନ୍ମ ହେଇଛନ୍ତି। କାହା ନାଁ କହିବି, ଆପଣମାନେ ସମସ୍ତେ ଜାଣନ୍ତି। ତେଣୁ କିନ୍ତୁ ସିଏ ଦିଲ୍ଲୀରେ ରହୁଛନ୍ତି, ଆମ ସହିତ ଆଜି ଆସିପାରିନାହାନ୍ତି ଏ ରେକର୍ଡ଼ିଂରେ, କିନ୍ତୁ ଦିଲ୍ଲୀରେ ଅଛନ୍ତି। ଭାଇ ଶୁଣିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଆପଣ ଏତେ ସୁନ୍ଦର ଗୀତ ଲେଖିଛନ୍ତି, ଏତେ ସୁନ୍ଦର ଭାଷା ଆଉ କମ୍ପୋଜିସନ୍। ତ ମୁଁ କ'ଣ କହିବି, ମୋ ସହିତ ଅଛନ୍ତି ମୋ ସାନ ଭାଇ ରାଜୁ। ତେଣୁ ଆପଣମାନେ ନିଶ୍ଚୟ ଶୁଣିବେ, ଏନ୍ଜୟ କରିବେ, ନିଶ୍ଚୟ ଭଲ ଲାଗିବ, ଛୁଇଁବ ଆପଣମାନଙ୍କୁ ହୃଦୟକୁ, ମୋର ଆଶା ଓ ବିଶ୍ୱାସ। ବହୁତ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଏତିକି ମୋର ଅନୁରୋଧ ଆପଣମାନଙ୍କୁ, ଏତିକି ମୋର ଆଶା ଆପଣମାନଙ୍କ ପାଖରେ।
ମୁଁ ଖାଲି ଛୋଟିଆ କଥାରେ କହିବି ଯେ ବିଷ୍ଣୁ ଭାଇଙ୍କର ପରିଚୟ ଆଉ କିଛି ଦେବାର ଆବଶ୍ୟକତା ନାହିଁ, ଚିହ୍ନା ବ୍ରାହ୍ମଣର ପଇସା ଦରକାର ନଥାଏ। ଆଉ ଯେଉଁ ଅରବିନ୍ଦ ବାବୁ ମାନେ ଫେସବୁକ୍ରେ ଗୀତ ସବୁ ପୋଷ୍ଟ କରନ୍ତି, ଆଉ ତାଙ୍କର ଅନେକ ଗୀତ ମୁଁ କେବେ କେବେ ଦେଖେ। ଗୋଟେ ଗୋଟେ ଥର ଦେଖିଲି ଏ ଭିତରେ, ଲକଡାଉନରେ ପ୍ରାୟ ଘରେ ରହିବାକୁ ପଡ଼ୁଛି, ତ ଦେଖିଲା ପରେ ମୋତେ ବହୁତ ବଢ଼ିଆ ଲାଗିଲା। ସବୁ ଗୀତ ଗୁଡ଼ା ତାଙ୍କର ଭଲ ଲାଗିଲା। ତେଣୁ ଏଥିରୁ ଗୋଟେ ଗୀତ ମୁଁ ଷ୍ଟାର୍ଟ କରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏହା ପୂର୍ବରୁ ଗୋଟେ ଗୀତ ବାହାରିଥିଲା ୟୁଏସ୍ରେ, ଜଣେ ଭାଇ ଅଛନ୍ତି ଆମର ସୁବ୍ରତ ଭାଇ, ସିଏ ଏତେ ପ୍ରଭାବିତ ହେଇଗଲେ ସୌରଭ ଭାଇଙ୍କ ଭଏସ୍ରେ ଏବଂ ସିଏ ବି ମାନେ ଆମର ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ କିଛି ଦେଇଛନ୍ତି ପ୍ରୋଜେକ୍ଟ କରିବା ପାଇଁ ଯେ ଏଇ ଟାଇପ୍ର ପ୍ରୋଜେକ୍ଟ କର, ଭଲ ଲାଗୁଛି।
Thank you.
ଏଇ ଯୋଉ ଆଉ ବିଷ୍ଣୁ ଭାଇଙ୍କ ଭଏସକୁ, ମାନେ ସୌରଭ ଭାଇଙ୍କ ଭଏସକୁ ବହୁତ ପସନ୍ଦ କରିଛନ୍ତି। ଆଉ ଆମେ ଆଗକୁ ନିଶ୍ଚିନ୍ତ ସୌରଭ ଭାଇଙ୍କ ଭଏସରେ ମୁଁ ବହୁତ ସେମି କ୍ଲାସିକାଲ, ମାନେ ଘଜଲ ବେଷ୍ଟ ଓଡ଼ିଆ ସଙ୍ଗ ଶୁଣେଇବୁ। ଗୋଟେ ମାନେ ଗଜଲର ଅନ୍ଦାଜରେ ଓଡ଼ିଆରେ ଗୋଟେ ଘରାନା ସୃଷ୍ଟି କରୁଛୁ। ଆଉ କଥା ତ ନୁହେଁ, କାମରେ ହିଁ କରି କିଛି ଦେଖିବା ପାଇଁ ପ୍ରୟାସ ଚାଲିଛି, ସବୁବେଳେ ପରିଶ୍ରମ କରୁଛୁ। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ନିଶ୍ଚିନ୍ତ କମେଣ୍ଟସ୍ ଦେବେ କିନ୍ତୁ କ'ଣ ଲାଗିଲା। ନମସ୍କାର, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।